ନମସ୍କାର ଆଜ୍ଞା, ମୁଁ ରାନୀମୁଣ୍ଡାରୁ ଆସୁଥିଲି। ଅଂଶିକାରେ ଆମେ ସବୁଦିନ କ୍ଲାସ୍ ଆସୁଥିଲୁ। ଆମର ଘରରୁ କଲେଜ ହେଲା 40 କିଲୋମିଟର। ତ ଆମେ ଅଂଶିକାରେ ଆସୁଥିଲୁ, ବୋଡ଼େନ ଆଉ ବିନପୁର ମଝିରେ ଆମର ଅଂଶିକା ବସ୍ଟା ଖରାପ ହେଇଗଲା। ତ ଭସାଦାନୀରୁ ଯେନ୍ ଗଭର୍ଣ୍ଣମେଣ୍ଟ ରୁଟ୍ରେ ବସ୍ଟା ଯାଉଛି, ସେ ବସ୍ର ନାଁ କାଣା ମୁଇଁ କହିପାରିବିନି ଯେ ସେ ବସ୍ ବାଲାକେ ଆମେ କଲେଜ ବାଲେ ଜୁହାର କରି କରି କହିଦେଖିଲୁ ଆଜ୍ଞା ଯେ ଟିକେ ରଖ, ଆମକେ ଟିକେ ନେବ, ଆମର ଏକ୍ଜାମ୍ ଅଛି, ମୋର୍ ଭାଇର +2, ସେ ତାର ଏକ୍ଜାମ୍ ଅଛି ଆଜ୍ଞା। ସେ ବସ୍ ବାଲା ସିଧା ଆମକେ ମନା କରିଦେଲା ଆଜ୍ଞା। ଆମେ କାଣା କଲେଜ ଛୁଆମାନେ ଗଭର୍ଣ୍ଣମେଣ୍ଟ ବସ୍ରେ ବସବା ଏଲାଉ ଅଛେ କି ନାଇଁ ନା କି ଗଭର୍ଣ୍ଣମେଣ୍ଟ ବସ୍ରେ ଖାଲି ଏଲାଉ ଅଛେ ଯେ ଖାଲି ସିଟ୍ରେ ବସିକରି ଯିବେ ଆଜ୍ଞା? ଆମର ଅସୁବିଧା ଅଛି ଆଜ୍ଞା, ଆମେ ଠିଆ ଉଠି କରିବି ଯିମା, ଆମେ ଓହ୍ଲେଇ କରିବି ଯିମା, ସେ ଆମକେ ମନା କଲା କି କାଜେ ଆଜ୍ଞା?
ହଁ ଆଜ୍ଞା, ଆମେ ଏଇଟା କଲେଜ ଯାଉଥିଲୁ, ବୋଡ଼େନ ରୁଟ୍ରେ ଯେନ୍ ଆଂଶିକା ବସ୍ଟା ଚାଲୁଛେ, ତ ସେ ବସ୍ରେ ଯାଉଥିଲୁ। ଏଇଟା ବିନପୁର ପାଖେ ବସ୍ଟା ଖରାପ ହେଇଗଲା, ଆଂଶିକା ବସ୍।
ହଁ।
ତ ଆମେ ଏଇଟା 7 ବଜାରେ ଯେନ୍ ଗଭର୍ଣ୍ଣମେଣ୍ଟ ବସ୍ ଯାଉଛେ, ସେ ବସ୍କେ ହାତ ମାରି ଦେଖିଲୁ, ସେ ବସ୍ ଟୋଟାଲି ଆମକେ ମନା କରିଦେଲା ଯେ ତମକେ ନାଇଁ ବସା ହେ ବୋଲିକରି। ତାମାନେ ଆମର ଅଧିକାର ନାଇଁ ନା ବସ୍ରେ ବସବା କି ଆମର କଲେଜ ମାଗୁଥିଲୁ କଲେଜ ପିଲା ଯେ ତାମାନେ ଆମକେ ଟୋଟାଲି ମନା କରିଦେଲା ସେ, ଆର୍ କିଛି ଇ ନାଇଁ ନା। ଆମେ ଏଇଟା Model Degree College, Autonomous College ଆଉ +3 ସବୁ +2 ସବୁ ପିଲା ଅଛନ୍ ଇନ କଲେଜ।
ଆଜ୍ଞା, ଆମର ଏକ୍ଜାମ୍ ଥିଲା ଆଜି, ବସ୍ ଖରାପ ହେଲା ଆଂଶିକା। ଆମେ ଗଭର୍ଣ୍ଣମେଣ୍ଟ ବସ୍କେ ଥିବାଲୁ, ସେ ନେଇଥିବି। ଏବେ ଆମେ ଏକ୍ଜାମ୍ କେନ୍ତା କରମୁ ଆଜ୍ଞା?
ବସ୍ଟା କେନ୍ ରାସ୍ତାରେ ଯାଉଥିଲା?
ବସ୍ ଭୈସାଦାନୀରୁ ଖରିଆର। ବୋଡ଼େନରୁ ଖରିଆର।